ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ। କ'ଣ ହେଲା ପଚାରୁଛନ୍ତି କି ଭାଇ? କିଛି ପଚାରନ୍ତୁନି, ଆଜି ମାତିଲେଣି। ଇଲୋ ବୋଉ, ଇଏ କୁଆଡୁ ସବୁ ଆଇଲେ? ନାରଣ ସେଇଠି ତ କାରଣ, ଆଜି ଫ୍ୟୁଜରେ ଭୂତ ମାତିଛନ୍ତି। ତା ସହିତ ଅଛି ପୂର୍ବତନ ବର୍ତ୍ତମାନ ଏକାଠି ଦିଶୁଛନ୍ତି। କଂଗ୍ରେସ ବଳଦ ବୋଲରେ ନାହାନ୍ତି। ସିନେମା ହଲ୍ ବାହାରେ ଶୋ ଚାଲିଛି, ଆଉ ହାଫ ପ୍ୟାଣ୍ଟ ପିନ୍ଧା ଚାଷୀ ବି ଅଛନ୍ତି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଆସନ୍ତୁ ଜାଣିବା ଆସନ୍ତା ଇଲେକ୍ସନରେ କଂଗ୍ରେସ କେତେ ସିଟ୍ ପାଇବ। କିଲୋ, କୋଉ ଭବିଷ୍ୟ ଦ୍ରଷ୍ଟାଙ୍କଠୁ ଶୁଣିବ ବା? ମଲା କିରେ, କଂଗ୍ରେସ କ'ଣ ଭବିଷ୍ୟ ଦ୍ରଷ୍ଟାଙ୍କ ଅଭାବ ନା କ'ଣ? ଶୁଣୁନାହାନ୍ତି, ପ୍ରଥମ ଭବିଷ୍ୟ ଦ୍ରଷ୍ଟା କ'ଣ କହୁଛନ୍ତି।
ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।
ବାସ୍ ଏ ଭାଇ, ଆଲୋ ଆମେ କଂଗ୍ରେସ କେତେ ସିଟ୍ ପାଇବ କ'ଣ କହୁଛୁ? ଇଏ ଭାଲୁ ଭାଇନା ତ ଭବିଷ୍ୟତର ମୁଖ୍ୟମନ୍ତ୍ରୀଙ୍କ ନାଁ କହିଦେଲେଣି।
ବିଜୟ ପଟ୍ଟନାୟକ ହେବେ କି ଶରତ ପଟ୍ଟନାୟକ ହେବେ ମୁଁ ଜାଣିନି, କିନ୍ତୁ କଂଗ୍ରେସର ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ।
ଅବଶ୍ୟ ଟିକେ କେଁ ରଖିଦେଲେ ଯେ, ମାନେ ଶରତ ପଟ୍ଟନାୟକ ହେବେ କି ବିଜୟ ପଟ୍ଟନାୟକ ହେବେ ସେଇଟା ସିଏ ଜାଣିନାହାନ୍ତି, କିନ୍ତୁ କଂଗ୍ରେସର ହେବେ ସେଇଟା ପୁରା କ୍ଲିୟର କରିଦେଲେଣି। ଆଜ୍ଞା, ତାହେଲେ ଭାଲୁ ଭାଇନା, କଂଗ୍ରେସକୁ କେତେ ସିଟ୍ ମିଳିବ ଆପଣଙ୍କ ମତରେ?
9ରୁ 90 ଆଣିବେ, 9ରୁ 90 ଆଣିବେ।
ହଁ, 9ରୁ 90, ତାମାନେ କଂଗ୍ରେସ ସରକାର ଥୟ।
9ରୁ 90।
ଇଲେ ଦେଖ ବା, ଇଏ 9ରୁ 90 କହିସାରିକି କ'ଣ ଏମିତିଆ ସ୍ମାଇଲି ଦେଲେଣି। ବୁଝିଲେ ନାରାୟଣ, ଆମକୁ କାହିଁକି ଭାଲୁ ଭାଇନାଙ୍କର ଇଏ ହସ ଉପରେ ଡାଉଟ୍ ହେଲାଣି। ମାନେ ଏଇଟା ଆତ୍ମବିଶ୍ୱାସର ହସ ନା ଆରଟା ବା? ମାନେ କଥା ଗୁଡ଼ାକୁ ଲୋକେ ଯେମିତି ହସରେ ଉଡ଼େଇ ଦିଅନ୍ତିନି। ଏଇଠି ଭାଇ, ସେ ବିଷୟରେ ବେଶୀ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ସେ ଡାଉଟଟା ଏଇଠି ଏଇନେ କ୍ଲିଅର ହେଇଯିବ। ହଁ, ଏଇଠି ଏଇନେ ଦେଖୁନାହାନ୍ତି କିଏ ଦିଶିଲେଣି। ସତରେ ଇଏ ମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତାହା। ଦେଖୁନାହାନ୍ତି, ଆମେ ଡାଉଟ୍ କ୍ଲିଅର କଥା ଭାବୁ ଭାବୁ ପୂର୍ବତନ ମୁଖିଆ ନିରଞ୍ଜନ ସାର୍ ଦେଖାହେଲେଣି। ଆଚ୍ଛା ସାରେ, ଆପଣଙ୍କ ଦଳର ସଭାପତି ଶରତ ପଟ୍ଟନାୟକ 9ରୁ 90 ଆସନ କଥା କହୁଥିଲେ, ଏବେ ଭାଲୁ ଭାଇନା ବି ସେଇ କଥା କହିଲେଣି। ଆପଣ କ'ଣ କହିବେ ଏ ବାବଦରେ?
ଆପଣ 90 ବୋଲିଟା କାହିଁ ଧରୁଛନ୍ତି? ସେଟା କାହିଁ 91 ନ ହବ?
ନା ମୋ ସାର୍, ଖାଲି ବଢ଼ିବ ବୋଲି କହିଲେ କେମିତି ହବ? କମି ବି ପାରେ ନା।
ଆମେ ତ କମିକି ଅଛୁ।
ଆଚ୍ଛା, ବୁଝା ପଇଲା। ଆଉ ଯେହେତୁ ସାର୍ କମିକି ଅଛନ୍ତି, ତେଣୁ ଏବେ ଖାଲି ବଢ଼ିବ। ଆଉ କି କଥା ସହଜେ, ସେଇଟା କମି କମିକି 9ରେ ପହଞ୍ଚିଗଲାଣି, ଆଉ କ'ଣ କମିକି 9ରୁ ନାହିଁ ହେଇଯିବ ନା କ'ଣ? ଆଚ୍ଛା ସାର୍, ତାମାନେ 90ଟା କେତେ ହବ ବୋଲି ଆପଣ ଭାବୁଛନ୍ତି?
ତ 90ଟା 100 କାହିଁ ନ ହବ? ଆମେ କ'ଣ 110 ପାଇନୁ?
ନା ମୋ ସାର୍, ଆମେ କାହିଁ କମେଇବା କଥା ଚାହିଁବୁ କିଲୋ? 100 କାହିଁକି, ଆପଣଙ୍କର 147 ହଉନାହିଁ, ଆମେ ତ ବେଶୀ ଖୁସି ହବୁ। ଏଇ ଯେମିତି ଆପଣ ଭଣ୍ଡାରୀ ପୋଖରୀରୁ ଠିଆ ହେବେ ଜାଣିକି ଆମେ ବହୁତ ଖୁସି, ମାନେ ଆମ ନାରଣ।
ମୁଁ ଠିଆ ହେବି?
କାହିଁ, ଅସୁବିଧା କୋଉଠି? କାହିଁକି ନ ଠିଆ ହେବେ?
ମୁଁ ଠିଆ ହେବାଟା ମୋ ହାତରେ କି?
ଆଲୋ, ଇଏ କି କଥା? ଆପଣ ଅନ୍ୟମାନଙ୍କୁ ଠିଆ କରାଉଥିବା ଲୋକ, ଗଲା 19 ଇଲେକ୍ସନରେ ଆପଣ କେତେ କାହାକୁ ଠିଆ କରେଇଥିଲେ, ଅବଶ୍ୟ ତା ଭିତରୁ ଅଧିକାଂଶ ଚିଟପଟାଙ୍ଗ ମାଇଲେ। ଆପଣ ଠିଆ ହେବାଟା ଆପଣଙ୍କ ହାତରେ ନୁହଁ ତ ଆଉ କାହା ହାତରେ ବା? ଆଚ୍ଛା, ଆମକୁ ଗୋଟେ କଥା କହିଲେ, ଆପଣଙ୍କ ମନ କ'ଣ କହୁଛି, ମାନେ ଠିଆ ହେବାକୁ ଇଚ୍ଛା ଅଛି ନା ନାହିଁ?
ସେମିତି କିଛି ଇଚ୍ଛା ନାହିଁ। ଆମେ ହେଲା ଠିଆ ହେଇ ବୁଢ଼ା ହେଲୁଣି।
ନା ସାରେ, ଇଏ ରାଜନୀତିରେ ଗୋଟେ ବୁଢ଼ା ଟୋକା କ'ଣ ମ? ତା ଛଡ଼ା ଆମେ ବା ଦେଖିଛୁ କ୍ଷମତାଟା ଏମିତି ନିଶା, ଯେତେ ବୟସ ବଢ଼ୁଛି ନେତାଙ୍କର କ୍ଷମତା ନିଶା ସେତେ ବେଶୀ ଚଢ଼ୁଛି। ତେଣୁ ଆପଣଙ୍କର ଏମିତି ଡାଉଟ୍ ରହିବାଟା ଆମ ନାରଣର କାହିଁକି ପସନ୍ଦ ହଉନି।
ବର୍ତ୍ତମାନ AICC କହୁଛି ୟଙ୍ଗ ହେବା ଦରକାର, 50 ବର୍ଷ କମ୍ ହେବା ଦରକାର। ମୋର ତ ସେ କ୍ୱାଲିଫିକେସନ୍ ଆଉ ନାହିଁ, ହୁଏତ ମୁଁ କଟି ଯାଇପାରେ।
ନା ମୋ ସାରେ, ଇଏ କି ଅଶୁଭ କଥା ଆପଣ ତୁଣ୍ଡରେ ଧରୁଛନ୍ତି? ଆପଣଙ୍କର ପୁଣି କିଏ କାଟିଦେବ? ହଁ, କାହାର ଏତେ ତାକତ? ଆପଣ ଖାଲି ଆମକୁ ଗୋଟିଏ କଥା କହିଲେ, ଆପଣଙ୍କର ଠିଆ ହେବାକୁ ଇଚ୍ଛା ଅଛି ନା ନାହିଁ?
ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି।
ବାସ୍, ଏଇ ପଦକ ଆମେ ଶୁଣିବାକୁ ଚାହୁଁଥିଲୁ।
ମଲା ପର୍ଯ୍ୟନ୍ତ ଲୋକ ଚାହାନ୍ତି।
କଥାରେ ପା ଅଛି ରେ ନାରଣ, ରାଜନୀତି ନୁହଁ ଛୋଟିଆ ନିଶା, ମଲା ଯାହେ ରହେ କ୍ଷମତା ଆଶା। ହଉ, ମଞ୍ଚ କଥା ତ ଶୁଣିଲେ, ଏବେ ବାଟ ଛାଡ଼। ଆ କି କଥା, ସାର୍ ପା ରାଲି ପାଇଁ ଆଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ରାଲି। ଆ ଦେଖୁନାହାନ୍ତି, ବର୍ତ୍ତମାନ ପୂର୍ବତନ ସମସ୍ତେ ମିଶିକି ରାଲିରେ ଗଲେଣି। ହଉ, ରାଲି ତ ସଇଲା, ଏବେ କୁଶ ପୁତଳିକା ଦାହ ହଉ। ହଁ ମ, ସେଇ ଫ୍ଲେକ୍ସ ପୁତଳିକା କିଲୋ। ଏଇନେ କୁଶ ରେଟ୍ ଯାହା ହେଲାଣି, ତାକୁ କିଏ ଆଣିବ ବା ଜାଳିବାକୁ? ଏଇଥିରେ କାମ ଚଳା ହୋ। ଆଲୋ ହେ ଦେଖ ମ, ଇଏ ଭଉଣୀକୁ ଏମିତି ବସିକି ଡିଆସିଲି ମାରୁଛନ୍ତି, ସତେ ଯେମିତି ଭାତ ରାନ୍ଧିବାକୁ ଚୁଲି ନଗଉଛନ୍ତି କି ଆଉ। ଆଲୋ ଭଉଣୀ, ଟିକେ ଦୂରେଇକି ବସ, ଦେଖୁଛ ବା ସିଏ ପେଟ୍ରୋଲ ଢାଳିଲେଣି ତା ଦେହରେ। ଏଇ ସ୍ଲୋଗାନ ବି ଘନ ଘନ ପଇଲାଣି, ନରେନ୍ଦ୍ର ମୋଦି ମୁର୍ଦାବାଦ। ହଇରେ ନାରଣ, ଶୁଣିଲୁ ଶୁଣିଲୁ ଇଏ ସ୍ଲୋଗାନ ପଦକୁ, ରାହୁଲ ଗାନ୍ଧୀ ମୁର୍ଦାବାଦ ଜିନ୍ଦାବାଦ। ଭାଇ, ସହଜେ ତ 40 ଡିଗ୍ରୀ ଟେମ୍ପରେଚରକୁ ତା ଦେହରେ ଇଏ ପେଟ୍ରୋଲ ଢାଳିକି ଯୋଉ ରେଟ୍ରେ ଗରମ ବଢ଼େଇଲେଣି, ଆ ମୁଣ୍ଡ ତ ଏମିତି ଗୋଳମାଳ ଧରିବ ଆଉ। ତେଣୁ ତୁରନ୍ତ ଅନ୍ୟତ୍ର କଟିଯାଅ।
Success can be simple with TSG Guru. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଆଜି ଭୂତ ପାଇଁ ରାତିଟିଏ। ହଇରେ ନାରଣ, କିରେ ତୁ କ'ଣ ଭୂତକୁ ଗୁଆ ନଡ଼ିଆ ଦେଇକି ଡାକୁଛୁ ନା କ'ଣ? ଇଏ ତା ଆଉ ଖାଲି ଛାନିଆ ହେଲ କିରେ, ଥୟ ଧର ଆ ଟିକେ ଭାବ। ଆଁ, ସୁନସାନ ରାତି ହେଇଥବ, ନିଛାଟିଆ ସଡ଼କ, କେହି କୁଆଡ଼େ ନଥିବେ, ଥକା ମନ, କ୍ଳାନ୍ତ ଶରୀର, ଦିନ ଯାକର କର୍ମ ଭାର ସହି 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 ରାତିରେ ନିଘୋଡ଼ ନିଦରେ ଶୋଇଥିବ, ଆଉ ଠିକ ସେତିକି ବେଳକୁ କେହି ଜଣେ ଆସିକି ତୋ ଗୋଡ଼କୁ ହଲ ହଲ କରିବ। ତାପରେ କଣ ହବ? ଇଲୋ ବୋଉ, କରିବେ ନୁହଁ, ଭୂତ ବୋଧେ ଆସିକି କଲେଣି ନା କଣ? ହେ ଭାଇ, ସତରେ ଭୂତ ତା ମାନେ ଅଛନ୍ତି ଏ ଦୁନିଆରେ। ହେ ବଜରଙ୍ଗ ବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ହେ ପ୍ରଭୁ ରକ୍ଷା କର। କଣ ହବ ଏଇନେ? ନାମ ହବ କଣ, ତାପରେ ତ ଭୂତ ଭର୍ସେସ ମଣିଷ। ହେ ଭାଇ, ରକ୍ଷା କୁହ, ମଣିଷ ବଞ୍ଚିଗଲା, ଠେଙ୍ଗାଟା ପାଖରେ ଧରିକି ଶୋଇଥିଲେ, ନହେଲେ ତ ଭୂତ ମାଡ଼ି ବସିଥାନ୍ତା, ଏଇନେ ରକ୍ତ ପିଇ ଯାଇଥାନ୍ତା ମଉସାଙ୍କର ସବୁ। ହଇରେ ନାରଣ, ଆଲୋ ଦେଖନି ଏ ଭୂତ କୁଆଡ଼େ ଗଲା କିଲୋ? ଇଲୋ ବୋଉ, ଭୂତ କଣ ଆସି ଏଠି? ମାନେ ଠେଲାବାଲା ମଉସାଙ୍କ ପରେ ଏବେ ମଶାରୀ ଭିତର ମଣିଷ ପାଖରେ ଭୂତ। ହେଇ ମୋ ନାନୀ, ହଇରେ ନାରଣ, ଲାଗୁଛି କୋଉଠି କାହା ଅତୃପ୍ତ ଆତ୍ମା ରାତିରେ ଭଟକୁଛି ବୋଧେ। ଆଉ ଇଏ ତ ଲୋକଙ୍କର ନିଦ ହଜେଇ ଦବ। ହଇରେ ନାରଣ, ଇଏ ଯୋଉ ଏବେ ଯୋଉ ଉଠିଛି କଥା, ଇଏ ସେଇ ପେଚା ଭୂତ କିରେ?
ନାଇଁ ମ।
ଏ ହେ, ଗଲା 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 ଗଲା। ନା ମ, ଯାଇନି, ସେଠି ବି ଠେଙ୍ଗା ଦେଖିକି ଭୂତ ପାର। ନା ମ ଭାଇ, ପାର କାହିଁକି ହବ? ଏବେ ଦେଖ। ଇଲୋ ହେ, ଏଠି ତ ପୁରା ସୁନସାନ ରାତିରେ କେହି ଜଣେ ରୋଡ ଡିଭାଇଡରରେ ଶୋଇଛି, ଆଉ ତା ପାଖରେ ଯାଇକି ଭୂତ କ'ଣ କଲାଣି ଟିକେ ଦେଖିଲେ। ହେ ଭାଇ, ଦେଖ ଭାଇ, ଏ ଭୂତକୁ କ'ଣ ଆଗ ଯାଇକି ଠେଙ୍ଗାଟାକୁ ଧରିକି ସାଇଡ୍ କଲା। ନା ନା, ତା ମାନେ ଏଠି ଭୂତ ଚାଲାକ ପଡ଼ିଗଲା। ଆଉ ଦେଖୁନାହାନ୍ତି ତାପରେ କ'ଣ ହେଲା। ଇଲୋ ବୋଉ, ସେ ଭାଇ ବୋଧେ ଉଠିକି ଠେଙ୍ଗାଟା ଖୋଜୁଛନ୍ତି ଭୂତକୁ ପିଟିବାକୁ, ହେଲେ ଠେଙ୍ଗା କ'ଣ ଆଉ ଅଛି କି? ସେ କ'ଣ କହିବ କହିଲ? ଆଲୋ, ଇଏ ଭୂତ ଲଢ଼େଇ ନା ଷଣ୍ଢ ଲଢ଼େଇ ବା? ସତରେ ଭାଇ, ୟାକୁ ଦେଖିକି ଆମ ନାରଣ ଛାନିଆରେ ନେଣ୍ଡିଏ ଛେପ ତା ଦେହରେ ପକେଇ ସାରିଲେଣି। ଆଲୋ, ଆମେ ଭାବୁଥିଲୁ ଭୂତ ଫୂତ କିଛି ଦୁନିଆରେ ନାହାନ୍ତି ବୋଲି, ହେଲେ ଆଜି ଆମେ କ୍ଲିଅର ହେଇଗଲୁ, ଏ ଯୁଗରେ ଏମିତିଆ ଭୂତ ବି ଆହୁରି ଅଛନ୍ତି। ନା ମୋ ଭାଇ, ଇଏ ଠାକୁରାଣୀ ଯାତ୍ରା ଘଡ଼ି ଦେଖିକି ମାତିଛନ୍ତି। ମାନେ ମଲା କି କଥା! ଆରେ ଯାତ୍ରା ହେଲେ ଗୁପଚୁପ ବାଲା, ଚାଟ ବାଲା, ବେଲୁନ ବାଲା ଏମାନେ ସବୁ ଯେମିତି ବେପାର କରନ୍ତି, ଠିକ ସେମିତି ଭୂତ ଦଳ ବି ବୁଲି ବୁଲିକି ସହର ସାରା ରୋଳା କରୁଛନ୍ତି। ଏ ବୋଉ ଆଲୋ, ତା ମାନେ ତମେ କ'ଣ କହିବାକୁ ଚାହୁଁଛ ବା? ବନ୍ଧୁ, ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଏଠି ଭୟ ଅସଲି, ହେଲେ ଭୂତ ନକଲି। ହଁ ଆଜ୍ଞା, କଥା ହେଲା ଏଇଆ ଯେ ଏଠି ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସମୟରେ କିଛି ଯୁବକ ଏମିତି ଭୂତ ହେଇକି ରାତିରେ ଲୋକଙ୍କୁ ଡରଉଥିଲେ, ଯାହା ମୋବାଇଲରେ କ୍ୟାପଚର ହେଇଛି।
ଏ ଭାଇ, ଆଲୋ ତମକୁ ଆଉ କିଛି ମିଳିଲାନି, ତମେ ଭୂତ ହେଇକି ଡରଉଛ? ନା ନା ନା, ଏଇଟା କ'ଣ ଗୋଟେ ଥଟ୍ଟା ମଜା ନା କହୁନାହାନ୍ତି ଆଜ୍ଞା? ତମେ ଡରେଇବ ବୋଲି ମଣିଷ ହାର୍ଟ ଚୋକ୍ କରିଦେବ ନା କ'ଣ? ଆ କହୁନ କିରେ, ରାତି ଅଧରେ କିଏ କୋଉଠି ଥକିକି ଟିକେ ଶୋଇଛି, ତମେ ଆସିକି ତାରି ଆଗରେ ଭୂତ ହେଇକି ଉତ୍ପାତ କରୁଛ ନା? ନା ନା ନା, ସତ କହିଲ ଭାଇ, ଇଏ କି ଭଳିଆ ଖେଚଡ଼ାମି ତମର? ଏଇ ମୋ ଚିତ୍କାର ପୁଣି ଶୁଣ, ଭୂତ ହେଇକି ଆସିବେ ବୋଲି ଗୋଟେ ରିଏଲସେଲ ବି ହେଇଛି ନା? ଆ କି କଥା ତମେ ବୁଝୁନ, ନହେଲେ ଭୂତଟା ନ୍ୟାଚୁରାଲ ଲାଗିବନି ନା। ସତରେ ଭାଇ, ସହଜେ ତ ରାତିରେ ଚୋର ଡକାୟତ ବୁଲା କୁକୁର ଯୋଉ ଉତ୍ପାତ କରୁଥିଲେ, ସିଏ କ'ଣ କମ ଥିଲା ଯେ ତମେ ଭୂତ ହେଇକି ଆହୁରି ଚାଲି ଆଇଛ ଡରେଇବାକୁ? ହଁ, ଅବଶ୍ୟ ଭାଇ, ଆମ ରାଇଜର ବି ନକଲି ଭୂତ କୋଉ କମ ଯେ, ଆମର ତ ଏଠି ନକଲି ଭୂତ ସହ ବଡ଼ ଗହନ ସମ୍ପର୍କ। ଆ କେମିତି କ'ଣ? ଆମର ତ ଏଠି ଭୂତ ଭତ୍ତା ଖାଉଛି, ଅଣ୍ଡା ଛତୁଆ ଖାଉଛି, ପାଇଖାନା ଟଙ୍କା ଖାଉଛି, ଆବାସ ଟଙ୍କା ଖାଉଛି, ତେଣୁ ସିଏ ଭୂତ ଏଠି ଠେଙ୍ଗା ପାହାର ଦିଟା ଖାଉ। ନାଇଁ ନାଇଁ ବନ୍ଧୁ, ଭୂତମାନଙ୍କର ଆଉ ଗୋଟେ ଆଇଡ଼ିଆ ଶୁଣିବେ କି? ଏମାନେ ଏଠି ସାଙ୍ଗରେ ଟିମ୍ ନେଇକି ଆଇଛନ୍ତି, ମାନେ ଲୋକମାନଙ୍କ ଡରକୁ ଇଏ ଖୁସି ହେଇକି ମୋବାଇଲରେ ରେକର୍ଡ କରିବେ, ଆଉ ଠିକ୍ ଠେଙ୍ଗା ପାହାର ଉଠିଲା ବେଳକୁ ଭିଡ଼ିଓ କରୁଥିବା ଭାଇମାନେ ଯାଇକି ତାକୁ ଅଟକେଇବେ। ସତରେ ନିଜର ତ କାମ ଧନ୍ଦା ବୋଲି କିଛି ନାହିଁ, ଲୋକଙ୍କୁ ବି ଶାନ୍ତିରେ ଟିକେ ଶୁଏଇ ଦଉନ। ନାଇଁ ନାଇଁ ଭାଇ, ଆମେ ଭାବୁଛୁ ଏଇ ଯୋଉ ଠେଙ୍ଗା ନାହିଁ କି, ଏଇ ଠେଙ୍ଗାରେ ଦି ଚାରି ପାର ଏଇ ଭୂତଙ୍କୁ ବସିଲେ ପୁରା ସାବାଡ଼ ହେବେ। ବନ୍ଧୁ, ଯଦି ବି ଇଏ ପରମ୍ପରା ସହିତ ଜଡ଼ିତ, ଆମର ତାକୁ ସମାଲୋଚନା କରିବାର ନାହିଁ, କିନ୍ତୁ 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 ମଜାରେ ମଜାରେ ଏମିତି କିଛି ନ କରନ୍ତୁ ଯାହା ପାଇଁ ପରେ ଆପଣମାନଙ୍କୁ ଦୁଃଖିତ ହେବାକୁ ପଡ଼ିବ। ଏବେ କିନ୍ତୁ ଦୁଃଖରେ ଦୁଃଖରେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ଗେଲେ ହେଇକି ନିଜ ସ୍ତ୍ରୀକୁ ଯାଇକି କହିଲେ, ଏଇଟି ଆ ଶୁଣୁଛ ବା, ତୁମେ ସିନା ମିଛୁଟାରେ ମୋତେ ଇଆଡ଼ୁ ସିଆଡ଼ୁ ସନ୍ଦେହ କରୁଛ, ହେଲେ ମୁଁ ଗୋଟାପଣ ତୁମର। ଏ ବର୍ଷେ ନୁହଁ କି 2 ବର୍ଷ ନୁହଁ, ଆସନ୍ତା 100 ବର୍ଷ ଯାଏ ମୁଁ ତମକୁ ଏମିତି ଭଲ ପାଉଥିବି। ସ୍ତ୍ରୀ ପୁରା ରାଗିକି ଦାନ୍ତ କଡ଼ମଡ଼ କରି କହିଲା, କ'ଣ ମାତ୍ର 100 ବର୍ଷ ପର୍ଯ୍ୟନ୍ତ? ତା ମାନେ 101 ବର୍ଷ ବେଳକୁ ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ ନଗର ପଙ୍ଗର ହବ ନୁହଁ କି? ଏ ସିଆଡ଼ୁ କ'ଣ ମୁଁ ବୁଲିକି ଅଣଉଛ? ମୁଁ ଠିକ୍ ଚିହ୍ନିଛି ତମକୁ। ଏଇଠି ଶୁଣ, ମନେ ରଖିଥା, ମୁଁ ବଞ୍ଚିଥିବା ଯାଏ ତମର ଏଇଭଳିଆ ଇଚ୍ଛା ମୁଁ କେବେ ବି ପୂରଣ କରିବାକୁ ଦେବିନି। ପର ଦି ଫାଳ କରିଦେଲା ସାର୍ଟଟାକୁ। ବ୍ରେକ୍। ଭାଇ, କେତେ କିଏ ଅଖିମୁଠି ଅନୁକୂଳ କଲେ, କେତେ କାହାର ହଳ ଲଙ୍ଗଳ ବିହନ ବୁଣା ସବୁ ଦେଖିଲେ, ହେଲେ ତା ଭିତରେ ଆଉ କେତେ କିଏ ସବୁ ବାକି ରହିଯାଇଛନ୍ତି, ସେମାନେ ସବୁ କେମିତି ଚାଷବାସ ଆରମ୍ଭ କରିଛନ୍ତି ସେଇଟା ଦେଖିବାକୁ ଭାରି ମନ ହେଉଛି ଆଜ୍ଞା। ହଉ, ଯଦି ମନ ହେଉଛି ଚାଲନ୍ତୁ ଦେଖିଦେବା। ଆଉ ଆଲୋ, ଇଏ ପା ଆମ ପିସିସି ମୁଖିଆ ଶରତ ପଟ୍ଟନାୟକ ସାର୍ ନା କ'ଣ? ସତରେ କ'ଣ କହିବ କହିଲ, ସବୁଥିରେ ଇଏ ପଛେଇଲେ। ଆଉ ସେମିତି କହିବନି ହୋ, ସାର୍ ଠିକ୍ ଟାଇମ୍ରେ ଅନୁକୂଳ କରିଛନ୍ତି, ଆମେ ଦେଖିବାଟା ଟିକେ ଡେରି ହେଇଗଲା। ହଉ, ସାର୍ ତ ପୂଜାପୂଜି କଲେଣି, ଯାହା କୁହନ୍ତୁ ଆଜ୍ଞା, ଅଖି ମୁଠି ଅନୁକୂଳ କରିବେ ବୋଲି ସାର୍ ପୁରା ଅରଖ ନୂଆ ଜାମା ଜୋତା ପିନ୍ଧିକି ଆଇଛନ୍ତି। ଏ ସରି, ଯୋଡ଼। କି କଥା କହୁଛ, କଂଗ୍ରେସକୁ ନୂଆ ରୂପ ଦେବାକୁ ସାର୍ ରିସେଣ୍ଟଲି ନୂଆ କମିଟି ଗଠନ କରିଛନ୍ତି ଟି, ତେଣୁ ଏବେ ସବୁ ନୂଆରେ ପୁଅ। ହଉ ସାରେ, ଏଥର ନୂଆ ବିହନ ବୁଣା ହଉ। ଆଲୋ, ଇଏ କ'ଣ ଗଉଣୀଟାକୁ ଧରିକି ସିଆଡ଼େ ଅନେଇଲେଣି? ହେଇ ମ, କେମିତି ବୁଣିବେ ସେଇଟା ବୋଧେ ସେପଟେ ଦି ଜଣ ତାଙ୍କୁ ଆକ୍ସନ କରିକି ଦେଖେଇଲେଣି। କିଲୋ, ତା ମାନେ ଇଏ ବିହନ ବୁଣିବାଟା ବି ଜାଣିନାହାନ୍ତି? ସତରେ ନାରାୟଣ, ମୁଖିଆ ଯଦି ବିହନ ବୁଣିବା ନ ଜାଣିବେ, ଆଉ ତାହେଲେ କଂଗ୍ରେସ କିଆରରେ କେମିତି ଫଳ ଫଳିବ କିରେ? ଆରେ ସାରେ ପୁରା ପୁରୁଣା ଚାଷୀ, ମାନେ ପୁରୁଣା ନେତା, ସିଏ କ'ଣ ୟା ପୂର୍ବରୁ କେବେ ଏମିତି ବୁଣାବୁଣି କରୁନାହାନ୍ତି ନା କ'ଣ? ନାଇଁ ନାଇଁ ଆଜ୍ଞା, ଲାଗୁଛି ବହୁତ ଦିନ ପରେ ବୋଧେ ବିଲକୁ ଆଇଛନ୍ତି ନା, ଠିକ ବହୁତ ଦିନ ପରେ ପିସିସି ସଭାପତି ଚୌକିରେ ବସିଲା ଭଳିଆ, ଆଉ ସେଇ ଯୋଗୁଁ ଅଭ୍ୟାସଟା ଛାଡ଼ିଗଲାଣି। ହଉ, ବିହନ ବୁଣା କେମିତି ହବ ଜଣା ପଡ଼ିଗଲାଣି, ତାକୁ ଛାଡ଼ନ୍ତୁ। ଏବେ ଚାଲନ୍ତୁ ଦେଖିବା ସାରଙ୍କର ହଳ। ଇଲୋ ବୋପା, କାଳିଆ କସରା କ'ଣ ଅବାଟରେ ଗଲେଣି, ମାନେ ସେ ବିଲ ଛାଡ଼ିକି ଆର ବିଲ ଆଡ଼କୁ ପଳେଇଲେଣି।
ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ଖାଇବେ ଏଇନେ ଦି ପାହାର। ଆଉ ଦେଖୁନାହାନ୍ତି, ସାର୍ ବା ପାଞ୍ଚ ଜଣ ଧରିକି ହାଲକେଇକି ଥୋଇଲେଣି, ତଥାପି ବି ସେମାନେ ମାନୁନାହାନ୍ତି। ସତରେ ଇଏ ଠିକ କଂଗ୍ରେସର ଅମାନିଆ ଗୋଷ୍ଠୀଙ୍କ ଭଳିଆ ହଉଛନ୍ତି। ଆଉ ଇଲୋ ହେଇ ଦେଖ ଭାଇ, ଏଇନେ ପଡ଼ିଥାନ୍ତେ। ଆହା, ଲାଗୁଛି ମୋଡ଼ି ମାଡ଼ି ହେଇଯାଇଛି ବୋଧେ। ଆଉ ହେଇ ମ, କିଏ ଜଣେ କହିଲେଣି, ତୁମେ ରୁହ ହେ ସନାତନ ପାଖରେ, ଗୋଡ଼ କଟିଯିବ।
ତମେ ରୁହ ଏ ସନାତନ ପାଖେ, ଗୋଡ଼ ବାଜିଯିବା, କଟିଯିବ।
ସାର୍ ବି ପୁରା ମାନ୍ଦେଇ ଗଲେଣି। ମଲା ମାନ୍ଦେଇବେନି କିଲୋ, ସିଏ ଗୋଟେ ବିଲରେ ପୂଜା କଲେ, ଆସିକି ଆଉ ଗୋଟେ ବିଲରେ ହଳ କଲେଣି। ତା ମାନେ କଂଗ୍ରେସ ବିଲରେ ପୂଜା, ବିପକ୍ଷ ଦଳ ବିଲରେ ହଳ। ଆଉ ଭାଇ, ଆଲୋ, ଇଏ ତ ଏମିତି ଚାଷ କଲେ ଅନ୍ୟ ଦଳର ଲୋକମାନେ ତ ବିନା ଚାଷରେ ଫଳ ଖାଇବେ। ଦେଖୁନ, ସାର୍ ପାରିଲେନି ବୋଧେ, ଛାଡ଼ିଦେଲେଣି। ସତରେ ବଳଦ ଯଦି କଥା ନ ମାନିବ, ତାହେଲେ ଚାଷୀ ଯେତେ ରାମ୍ପି ବିଦାରି ହେଲେ ବି କ'ଣ ହବ ଯେ? ହଉ, ଏବେ ଆଉ କାହା ହଳ ଦେଖିବା। ଆଉ କାହାର କ'ଣ, ସେଇ କଂଗ୍ରେସ ହଳ ହିଁ ଦେଖିବା। କଂଗ୍ରେସର ମାନେ ପୁଣି କିଏ କିରେ ନାରଣ? ମଲା, ଦେଖୁନ କ'ଣ ସବୁ କଥା ନାରଣକୁ ପଚାରୁଛ। କାଇମ କିଛି ଜାରି ହଉନି, ଏ ସରି, ବାରି ହଉନି। ମଲା କିରେ, ଇଏ ପା ନବଗ୍ରହ ଭିତରୁ ଜଣିଆ, ବାରି ପାରୁନ କେମିତି? ମାନେ ରାଜଗାଙ୍ଗପୁରର କଂଗ୍ରେସ ବିଧାୟକ ରାଜନ ଏକା ଭାଇ। କିଲୋ, ଅଖି ମୁଠି ଅନୁକୂଳ କରିବେଟି ଇଏ। ଇଏ କ'ଣ ସମୁଦ୍ର କୂଳକୁ ଗଲା ଭଳିଆ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି?
ବଦଳିଛି ଷ୍ଟାଇଲ ମୋର, ବଦଳିଛି ଚାଲ, ବଦଳିଛି ଚାଲ।
ମଲା, କାହିଁକି ଧୋତି ଗାମୁଛା ପିନ୍ଧିକି ଆସିବେ ନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ? ବିଲରେ ଅସନା ମସନା ହେଇଯିବନି? ଆଉ ତାକୁ ପୁଣି ମୋଡ଼ିବାକୁ ପଡ଼ିବ, ଟେକିବାକୁ ପଡ଼ିବ। ତେଣୁ ହାଫ ପ୍ୟାଣ୍ଟ ପିନ୍ଧିଦେଲେ ଚିନ୍ତା ଗଲା। ଯାହା କୁହନ୍ତୁ ଆଜ୍ଞା, ୟଙ୍ଗ ବିଧାୟକ ଆମର ପୁରା ୟଙ୍ଗ ଲୁକ୍ରେ ଚାଷ କରିବାକୁ ଆଇଛନ୍ତି। ଆଉ ଦେଖୁନାହାନ୍ତି କେମିତି ହଳ କଲେଣି। ଓ, ବହୁତ ବଢିଆ, ବହୁତ ବଢିଆ, ସୁନ୍ଦର ସୁନ୍ଦର।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ସତରେ ମୁଖିଆ ନ କରିପାରିଲେ କ'ଣ ହେଲା, ତାଙ୍କ ଟିମ୍ ମେମ୍ବର ତ ପୁରା ମାଡ଼ି ଯାଉଛନ୍ତି। ମଲା, ଭଲ ହଳ କରିପାରୁଛନ୍ତି ବୋଲି ତ ସିଏ ଥୁଣ୍ଟା ଗଛରେ ଡଉଲ ଡାଉଳ ଫଳ ହେଇକି ଫଳିଛନ୍ତି। ମାନେ କଂଗ୍ରେସ ଦଳରେ ଥାଇକି ବି ଜିତିଛନ୍ତି।
ତେରେ କେଟେ ତା ପାଟି ଆଜି ଘାଣ୍ଟି ଦବ ରେ।
ହଉ, ଦେଖିବା ଇଏ ଚାଷରୁ କେତେ ଫଳ ଅମଳ ହଉଛି।
ଥା, ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଭାଇ, ସେଠି ତ ହେଲେ ଯାହା କିଛି ଅମଳ ହବା ଚାନ୍ସ ଅଛି, ହେଲେ ଏଠି ଅମଳ କ'ଣ ହବ ମା ଗଙ୍ଗେଇକି ଜଣା। ଆଲୋ, କାହିଁକି, କାହା ହାତରେ ଅନୁକୂଳ ହେଲା କି? ମଲା, ଦେଖୁନ। ଇଲୋ ବୋଉ, ଇଏ କୋଉ ଚାଷୀ ବା? ଇଏ କ'ଣ ଆରମ୍ଭରୁ ହାମୁଡେଇ ପଇଲେଣି? ଭାଇ, ଟିକେ ମୁଣ୍ଡ ଉଠେଇଲେ ଆମେ ଟିକେ ଦେଖୁ। ଇଲୋ ହେ, ଇଏ ପା ଆମ ଉଦଳା ବିଧାୟକ ଭାସ୍କର ମଡେଇ ସାରେ। ହଇରେ ନାରଣ, ସାରେ ଏତେ ପରିଶ୍ରମ କଲେଣି ଅଖିମୁଠି ଅନୁକୂଳ ପାଇଁ। କି କଥା, ପରିଶ୍ରମ କରିବେନି? ଆରେ, ଏଇଟା ତାଙ୍କର ମେନ୍ ବିହନ ବୁଣା ସିଜିନ୍। ଦେଖୁଛ, ଆଗକୁ ଟାର୍ଗେଟ ମିଶନ 120। ଖେଳ ନାଗିଛି ତମକୁ ବୋଧେ। ଆଉ ଏଇ ଦେଖ, ନନା ବୋଧେ କହିଲେଣି ଥାଉ, ଠାକୁର ପାଇଦେବେ। ହେଲେ ଭାସ୍କର ସାର୍ କହିଲେଣି ନା, ରୁହନ୍ତୁ, ଭଲିକି ଟିକେ କରିବା, ଜଣା ପଡ଼ିବ ନା।
ରୁହନ୍ତୁ, ଭଲ କି ଜଣା ପଡ଼ିବ।
ହଁ ଭାଇ, ନେତା ଯଦି ବୁଣିଗଲା ପରେ ଜଣା ନ ପଡ଼ିଲା, ତାହେଲେ ଲାଭ କ'ଣ କହୁନାହାନ୍ତି? ହଉ ସାର୍, ବିହନ ବୁଣା ଯଦି ସଇଲା, ଟିକେ ହଳରେ ହାତ ମାରି ଦିଅନ୍ତୁ। ହଁ, କରିବା ନା, ଆମେ ନୁହଁ ବା, ସାରେ କହିଲେ।
ଧରିବେ ନା, ଧରିବେ ନା।
ଆରେ, ବଳଦ କୁଆଡ଼େ ଗଲାରେ ନାରଣ? ଏ ଭାଇ ହୋ, ଆଲୋ, ବଳଦ କ'ଣ ଏମିତି ତରିକିଲାଣି? ଭାଇ, ଖାଲି ତରିକିଲା କି କ'ଣ କଲା ଅବସ୍ଥା ଟିକେ ଦେଖ। ଏ ଭାଇ, ଆଲୋ, ଇଏ ପକ୍କା କାଳିଆ ଟଙ୍କା ଖିଆ ବଳଦ। ଆଉ ଦେଖୁନାହାନ୍ତି, ଇଏ ତ ମାଲିକକୁ ଗଡ଼େଇ ସାରିଲାଣି ତଳେ। ୟାକୁ ନେତା କେମିତି ଧରିବେ ବା? ନା ମ, ଲାଗୁଛି ବିଜେପି ନେତାଙ୍କୁ ଦେଖିକି ବଳଦ ବି ହୁଡ଼ିଗଲାଣି। ଆଉ ଆମେ କ'ଣ ପ୍ରଥମରୁ ମିଛଟାରେ କହୁଥିଲୁ, ରାଇଜରେ ମିଶନ 120 ପ୍ରେସର କ'ଣ କମ ଯେ ବଳଦ ପ୍ରେସର ମୁଣ୍ଡେଇ ପାରିବ କହିଲେ ଆଜ୍ଞା? ତେଣୁ ସିଏ ତାର ପାର। ଆଚ୍ଛା, ଏବେ କେମିତି ହଳ ହବ? ନା ମ ଭାଇ, ଲଙ୍ଗଳ ଆଉ କ'ଣ ଅଛି କି ହଳ ହବ? ଦେଖୁନାହାନ୍ତି, ଲଙ୍ଗଳ କଣ୍ଟି ଏଠି ଭାଙ୍ଗିକି ପଡ଼ିଛି, ବଳଦ ତାର ପାର। ଆଉ ମଡ଼େଇ ସାରେ ଭାଇ, ସେ ବିଲ ମଝିରେ ଠିଆ ହେଇକି ଅପେକ୍ଷା କଲେ, କେତେବେଳେ ବଳଦ ଆସିବ, ସିଏ ହଳ କରିବେ। ହେଲେ କ'ଣ କରିବା ଆଜ୍ଞା, ବଳଦ is not କମ୍, ନେତା ଗନ୍। ସତରେ ଭାଇ, ଏଇ ଯୋଗୁଁ ରାଇଜରେ ବିଜେପି ଫସଲ ମାନ୍ଦା। ଆଉ ଏବେ ତମେ ବୁଝୁଥବ, ଏଥିରେ ଯାହା ଅମଳ ହବ। ଆଉ ଆମେ କିନ୍ତୁ ବ୍ରେକ୍ ନେଇଯାଉଛୁ ଆଜ୍ଞା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି, ପ୍ରେମିକାର ହାତ ମାଗିବାକୁ ଚଗଲା ଆମର ପ୍ରେମିକାର ବାପା ପାଖକୁ ଯାଇକି ପହଞ୍ଚିଗଲା। ଚଗଲାଠୁ ସବୁ କଥା ଶୁଣି ସାରିକି ଝିଅର ବାପା ରାଗି ଯାଇ କହିଲା, ଏ ମିଷ୍ଟର, ତମେ ଯାହା ସବୁ କହୁଛ ଟିକେ ଭାବିଚିନ୍ତି କହୁଛ ତ? ମୁଁ ଚାହେଁ ନା ମୋ ଝିଅ ଏମିତି ଗୋଟେ ଲୋକ ସହିତ ନିଜ ସାରା ଜୀବନ କାଟିଦଉ, ଯିଏ ଜଣେ ନିକମ୍ମା, ଗୱାର, ଅଳସୁଆ, କୋଢ଼ିଆ ମଣିଷ ହେଇଥିବ। ରୂପ ତ ଯାହା କଦର୍ପ, ଗୁଣ ବି ତ ଦ୍ରୁପ। ଚଗଲା ଚଟ୍ କରି କହିଲା, ବାସ୍, ସେଇଥିପାଇଁ ତ ମୁଁ ଆଇଛି। ସେମ୍ ଟୁ ସେମ୍ ଯାହା ମତେ କହିଲ, ସମାନ ଜିନିଷ ତ ତୁମଠି ହିଁ ଦେଖାଦେଉଛି। ତାକୁ ମୁଁ ଏଠି ତିଳେ ମାତ୍ର ରଖିବାକୁ ଚାହେଁନି। ଏ କୁଆଡ଼େ ଗଲା ଚୁମୁକି? ଏ ଆ ବ୍ରେକ୍।
ବନ୍ଧୁଗଣ, ଏବେ ଦେଖିବା ଗୋଟେ ସୁପର ଡୁପର ହିଟ୍ ଶୋ। କିଲୋ, କୋଉ ପାର୍ଟି ଖେଳୁଛି ବା? ମାନେ କୋଉ ଯାତ୍ରା ପାର୍ଟି ପଡ଼ିଛି କି ଭାଇ? ଆଉ କିଛି ପଚାରନି, ପାର୍ଟି ପୁରା ଧୁମ୍ ମଚଉଛି। କ'ଣ କହିଲେ? ବହି ନା କ'ଣ? ବହିର ପା ତିନିଟା ନା, ହଲ ବାହାରେ ହାଲାପଟା, ପାର୍କିଂ ପାଇଁ ପିଟା ପିଟି, ରାତି ଅଧରେ ରମ୍ପା ରମ୍ପି। ମାନେ ଗୋଟେ ସମୟରେ ତିନି ତିନିଟା ଶୋ। ମଲା ଦେଖୁନାହାନ୍ତି। ଇଲୋ, ଏଠି ସବୁ କ'ଣ ଚାଲିଛି ବା? ମଲା ସୁପର ହିଟ୍ ଶୋ ଚାଲିଛି, ଦେଖାଯାଉନି କି? କିରେ, ଏମାନେ ତ କାହିଁ କୋଉ ଯାତ୍ରା ପାର୍ଟି କଳାକାର ଭଳିଆ ଲାଗୁନାହାନ୍ତି କି କୋଉ ପେଣ୍ଡାଲ ଭଳିଆ ଏଠି ଲାଗୁନାହିଁ। ବନ୍ଧୁ, ଇଏ ଟିକେ ଅଲଗା ପାର୍ଟି। ପେଣ୍ଡାଲ ପାଖାପାଖି ସମାନ, କିନ୍ତୁ ପାର୍ଟି ଆର ସବୁ ପୋଖତ। ବୁଝେଇ ଦଉଛୁ ଆଜ୍ଞା, ଇଏ ହେଉଛି ଭୁବନେଶ୍ୱରର ଗୋଟେ ସିନେମା ହଲ୍ ପାଖର ଦୃଶ୍ୟ। ଗାଡ଼ି ପାର୍କିଂ କରିବାକୁ ନେଇକି କୁଆଡ଼େ ଏମାନଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହେଲା, ତାପରେ ଏମିତି ରୋଲ ସବୁ କଲେ ଯେ ବନ୍ଧୁ, ପୁରା କମ୍ପମାନ କରିଦେଲେ ଏରିଆରେ। ଇଏ ଭଉଣୀକୁ ଦେଖୁନାହାନ୍ତି, ଯାଇକି ସେ ଗାଡ଼ିରେ ବନେଟ୍ ଉପରେ ବସାଇଲେଣି। ଲାଗୁଛି ପାଟିତୁଣ୍ଡ କରିକି ବୋଧେ ସେ ଗାଡ଼ି ବାଲା ପଳେଇ ଯିବାକୁ ବାହାରିଥିଲା କି କ'ଣ, ତେଣୁ ବସି ପଇଲେ ଗଲା। ଆଉ ଏଥର କୁଆଡ଼େ ଯାଉଛି ଯା। ଇଲୋ ବାପା, ଏପଟେ ଦେଖ ବା, ଇଏ କଳା ଟି ସାର୍ଟ ପିନ୍ଧା ଭାଇ ଯାଇକି ସେ ଗାଡ଼ିର ମିରର ବୋଧେ ଭଙ୍ଗା ଭଙ୍ଗି କରୁଥିଲେ କି କ'ଣ। ସେ ଡ୍ରାଇଭର ଭାଇ କହିଲେଣି, ଭାଇ, ମୋ ମିରର କାହିଁକି ଭାଙ୍ଗୁଛ? କିଲୋ, ଏମାନେ ହଲକୁ ଫିଲ୍ମ ଦେଖିବାକୁ ଆଇଥିଲେ ନା ଏମିତି ଗଣ୍ଡଗୋଳ କରିବାକୁ ଆଇଥିଲେ ବା? ଲାଗୁଛି ହଲରେ ବୋଧେ କିଛି ଆକ୍ସନ ମୁଭି ପଡ଼ିଛି କି କ'ଣ, ସିଆକୁ ଦେଖିକି ଏମାନେ ପୁରା ଇନ୍ସପାୟାର ହେଇଯାଇଛନ୍ତି। ଆଉ ଯାହା କୁହନ୍ତୁ ଆଜ୍ଞା, ଏତେ କଥା ହେଇଗଲାଣି, ଭଉଣୀ କିନ୍ତୁ ଗାଡ଼ି ବନେଟ୍ ଉପରୁ ଉଠୁନାହାନ୍ତି। କି କଥା କିରେ, ସେଇଠି ବଇଛନ୍ତି ବୋଲି ତ ଅଡ଼ିଏନ୍ସଙ୍କର ଆଟେନସନ୍ ଡ୍ର କରୁଛନ୍ତି ନା। ଲାଗୁଛି ଭଉଣୀ ବୋଧେ ମେନ୍ ପାଟିଆର। ଆଉ ଦେଖୁନାହାନ୍ତି, ଓହ୍ଲେଇକି କେମିତି ବିଧାଟେ ମାଇଲେଣି ଗାଡ଼ିକୁ। ଇଲୋ ଇଲୋ ଇଲୋ, ଇଏ କ'ଣ ହେଲା? କିଏ ଗୋଟେ ତାଙ୍କ ଚୁଟିକୁ କ'ଣ ଝିକି ଦେଲେଣି। ହେ, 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 ଗଲା ଗଲା ଗଲା। ଇଲୋ ବାପା, ଭଉଣୀ ବି ତ କାହାକୁ ଗୋଟେ ଭିଡ଼ିକି ତଳେ ପକେଇ ଦେଲେଣି। ଏ ଆଲୋ, ଇଏ ମାଉସୀ ତାଙ୍କ ଚୁଟି ଭିଡ଼ିଥିଲେ। ହଁ ଆଜ୍ଞା, ଯେମିତି ଭିଡ଼ିଲେ ସେମିତି ଘୋଷଡ଼ା ଖାଇଲେ। ଆଉ ଇଲୋ ମାଉସୀ, ତମର କ'ଣ ଦରକାର ଥିଲା ଇଏ କଳିରେ ପଶିବାଟା? ବିଚାରୀର ଅଣ୍ଟା ଫଣ୍ଟା ଭାଙ୍ଗି ଯାଇଥିବ କି କ'ଣ କେଜାଣି। ଯାହା କୁହନ୍ତୁ ଆଜ୍ଞା, ସେ ଭଉଣୀ ଆମର ଭଲ ସଂସ୍କାର ଗଣ୍ଡେ ପାଇଛନ୍ତି। କି କଥା, ଜେଜେମା କି ଆଇ ବୟସର ଲୋକକୁ ଭଲ ସମ୍ମାନ ଦେଇପାଇଲେ, ଏଇଟା ଗୋଟେ କେଡ଼େ କଥା ନୁହଁରେ ନାରାୟଣ? ମଲା କି କଥା, ସିଏ ତାଙ୍କ ଚୁଟି ଭିଡ଼ି ଦେଲେ, ଇଏ କ'ଣ ତାଙ୍କୁ ଛାଡ଼ିଦେବେ? ବାସ୍, ଦେଲେ ଘୋଷାରି। ସତରେ ଆମେ କ'ଣ ମିଛୁଟାରେ କହୁଥିଲୁ ଇଏ ଭଉଣୀ ଆଜିର ଶୋର ମେନ୍ ପାଟିଆର ବୋଲି? କିଲୋ ଦେଖ ବା, ସେପଟେ ସେ ଡାହାଣ ପଟେ ଭାଇ କଣ ୟାଙ୍କ ମୁଣ୍ଡକୁ ହେଲମେଟରେ ପିଟି ଦେଲେଣି। କିଲୋ, ତମେ ପୁଣି କିଏ? ସତରେ ନାରାୟଣ, ଏଇଠି ତ ସମସ୍ତେ ସମସ୍ତଙ୍କ ଉପରେ ଚଉଦପା। କ'ଣ କହିଲେ ଆଜ୍ଞା? ପୋଲିସ କୁଆଡ଼େ ଗଲା? ଆଇଲେଣି ବା, ଶୋ ସରିବା ପରେ ଆଇଲେ। ଦେଖିଲେ ତ ବନ୍ଧୁଗଣ, ଏମାନେ ହେଉଛନ୍ତି ଆମର ଶିକ୍ଷିତ ଆଉ ସଭ୍ୟ ଗୋଷ୍ଠୀ। ସାଧାରଣ ଗାଡ଼ି ପାର୍କିଂକୁ ନେଇକି ଏମାନେ ଏମିତି ହେଇପାରନ୍ତି। ଧୈର୍ଯ୍ୟ, ସହନଶୀଳତା ଆମର କେତେ ଏଇଥିରୁ ବୁଝା ପଡ଼ୁଛି। ଭଗବାନ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏତିକି କାମନା କରିକି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.